ପୁଅ ବିରୋଧରେ ଏସ୍ପିଙ୍କୁ ମାର ଗୁହାରି। ଥାନା ବାବୁଙ୍କ ପରେ ଏସ୍ପିଙ୍କୁ ଭେଟି ପୁଅ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବୃଦ୍ଧା ମା ଜଣକ। ବ୍ରହ୍ମପୁର ସଦର ଥାନା ନଳିହାଡ଼ ଗାଁରେ ସୁଦେଷ୍ଣା ବିଷୋୟୀ ପୁଅ ବିରୋଧରେ ଥାନାରେ ଅଭିଯୋଗ କରିବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବ୍ରହ୍ମପୁର ଏସ୍ପିଙ୍କୁ ଭେଟିଛନ୍ତି ଏବଂ ନ୍ୟାୟ ପାଇଁ ଗୁହାରି କରିଛନ୍ତି। ସେ ଅଭିଯୋଗ କରିଛନ୍ତି, ଗତ 5 ତାରିଖରେ ଚାଷ ଜମିରେ ବିଷାକ୍ତ ଔଷଧ ପକାଇ ତଳି ନଷ୍ଟ କରିଥିଲେ ସାନ ପୁଅ ଲକ୍ଷ୍ମୀକାନ୍ତ ସଂଗ୍ରାମ ସିଂ। ଏନେଇ ସଦର ଥାନାରେ ଅଭିଯୋଗ କରିବାରୁ ପୁଅ ବୋହୂ ମାଡ଼ ମାରିଥିଲେ। ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନ ନେବାରୁ ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକଙ୍କୁ ଭେଟି ନ୍ୟାୟ ମାଗିଛନ୍ତି ସୁଦେଷ୍ଣା। ଏନେଇ ପୁଅ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିନାହିଁ।
ସେ ବିଲକୁ ଯାଇକିରି ବୋଉ ପୁଅ ଦିନ ଯାକ ମତେ ତୁ ଏ ବିଲରୁ ମୋର ବିଲ, ମୁଁ ଏ ବିଲ ତତେ ଦେବିନି, ମୁଁ ଆଗା ନେଇଯିବି ସବୁ, ଆଉ ଏଇଠୁ ପଳା ହାରି ବୋଲିକିରି ମତେ ତଳେ ପକେଇକିରି ସେ ସାନ ବୋଉ ମତେ ତଳେ 5 ତାରିଖ ଦିନ।
କେବର ଘଟଣା?
ଆଉ ମୁଁ କଣ ଚାହିଁବି? ମତେ ନ୍ୟାୟ ମିଳିବ ଆଗା। ତାଙ୍କେ ଏମିତି ସବୁଦିନ ହଇରାଣ ଏ ବୃଦ୍ଧ ବୟସରେ କରିକି।